ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣଙ୍କ ଜୀବନରେ ପ୍ରତ୍ୟେକ କାମ ହଉ ହଉ ଅଟକି ଯାଉଛି, ଅର୍ଥାତ୍ ଆପଣ ଜାଣିଛନ୍ତି ଏ କାମ ନିଶ୍ଚିନ୍ତ ଭାବରେ ଆପଣ ସଫଳତା ପାଇବେ, ଏ କାମରେ ନିଶ୍ଚିନ୍ତ ଆପଣଙ୍କୁ ସକ୍ସେସ୍ ମିଳିବ, କିନ୍ତୁ କାମ ପାଖରେ ପହଞ୍ଚୁ ପହଞ୍ଚୁ ହଠାତ୍ ସେ କାମ ଆପଣଙ୍କର ଭାଙ୍ଗି ଯାଉଛି, ଆପଣଙ୍କର ସେ କାମ ହେଉନି, ମନ କଷ୍ଟ ହେଇଯାଉଛି ଏବଂ ସେ କାମର ଯାହା ପରିଣାମ, ଯାହା ଫଳ ଆପଣଙ୍କୁ ପଜିଟିଭଲି ମିଳିବା କଥା ତାହା ନେଗେଟିଭଲି ମିଳୁଛି ଏବଂ ସେଇ କାମର ପରିଣାମ ଆପଣଙ୍କଠୁ ବା ଫଳ ଆପଣଙ୍କଠୁ ଦୂରେଇ ଯାଉଛି। ହେବା କାମ ଯାହା ଆପଣ ମନରେ ପୁରା 100% ସିଓର, ଏ କାମ ମୋର ନିଶ୍ଚିନ୍ତ ହେବ, କିନ୍ତୁ ତାହା ହେଉନି। ସେଇଟା କେଉଁ କାରଣରୁ ହେଉନି, ଆପଣଙ୍କ ଭିତରେ କ'ଣ ଖରାପ ରହିଛି ଯାହା ପାଇଁ ଆପଣଙ୍କ କାମ ବନିବା ଜାଗାରେ ବିଗିଡ଼ି ଯାଉଛି ଏବଂ ତା'ର ପ୍ରତିକାର କ'ଣ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ ଭଲ ପାଇବା ଦେଇଛନ୍ତି, ମୋର ଭିଡ଼ିଓ ସବୁକୁ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, କୌଣସି ପର୍ସନାଲ୍ ସମସ୍ୟା ଯଦି ଆପଣଙ୍କ ଜୀବନରେ ରହିଛି, ତା'ର ପ୍ରତିକାର ଆପଣ ମୋ ସାଙ୍ଗେ କଥା ହେଇକି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ସେଇଠି କଥାବାର୍ତ୍ତା ହେଇକି ମୋର ଆପଏଣ୍ଟମେଣ୍ଟ ମ୍ୟାନେଜରଙ୍କ ଠାରୁ ନେଇପାରିବେ। ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ସବଜେକ୍ଟଟି କ'ଣ? ସବଜେକ୍ଟ ତ ମୁଁ ଆପଣଙ୍କୁ କହିସାରିଛି ଯେ ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁଟା ଭରସା ଥିବ ଯେ ଏ କାମ ମୁଁ ହିଁ ପାଇବି, ଏ କାମର ମୁଁ ନିଶ୍ଚିନ୍ତ ସକ୍ସେସ୍ ହେବି, କିନ୍ତୁ ହଠାତ୍ ତାହା ଭାଙ୍ଗି ଯାଉଛି, କାମ ହେଉନି। ଏଇଟା କେଉଁ କାରଣରୁ ହେଇଥାଏ? ଏଇଟା ଖରାପ ରାହୁ କାରଣରୁ ହେଇଥାଏ। ଯାହାର ଜାତକରେ ରାହୁ ନୀଚରେ ଥାନ୍ତି, ଖରାପ ଦୃଷ୍ଟିରେ ଥାନ୍ତି, ନେଗେଟିଭ୍ ଫଳ ଦେଉଥାନ୍ତି, ସେମାନଙ୍କର କ'ଣ ହୁଏ ନା ପ୍ରତ୍ୟେକ କାର୍ଯ୍ୟରେ ଆଗେଇ ତ ଯାଆନ୍ତି ଏବଂ ତାଙ୍କୁ ଲାଗେ ସେ 100% ଏଥିରେ ସଫଳ ହେବେ ଏବଂ ପ୍ରତ୍ୟେକ କାମ ତାଙ୍କ ହାତ ମୁଠାରେ ଅଛି, କିନ୍ତୁ ଠିକ୍ ପହଞ୍ଚିଲା ବେଳକୁ ତା'ର ଯେଉଁ ସକ୍ସେସ୍ର ଫଳଟା ଅନ୍ୟ କାହା ହାତକୁ ଚାଲିଯାଏ, ତାଙ୍କ ହାତକୁ ଆସେନି ଏବଂ ସେଇଠି ହିଁ ମନ ଭାଙ୍ଗିଯିବା ଭଳି ପରିସ୍ଥିତି ହୁଏ। ମନକୁ ବହୁତ ବାଧା ଲାଗେ, କାରଣ ଯେତେବେଳେ ନିଜେ ପାଇବା ଜିନିଷ ଅନ୍ୟ କେଉଁଠିକୁ ଚାଲିଯାଏ, ସେତେବେଳେ କଷ୍ଟ ବହୁତ ହୁଏ। ଏଇ ଯେଉଁ ସଫଳତା ଆପଣଙ୍କର ପାଠପଢ଼ାରେ ହେଇପାରେ, ବିବାହରେ ବି ହେଇପାରେ, ଆପଣଙ୍କର ଭଲ ପାଇବାରେ ହେଇପାରେ, ପ୍ରେମ ସମ୍ପର୍କରେ ହେଇପାରେ, ଆପଣଙ୍କର ଜମିବାଡ଼ି କିଣାଠୁ ନେଇକି ଆପଣ ଯେମିତି ଆଜିକାଲି ଯୁଗରେ ଅନଲାଇନରେ ଗେମ୍ ଖେଳୁଛନ୍ତି, ଅନଲାଇନରେ ଆପଣ କୌଣସି ସଟ୍ଟା ଲଗାଉଛନ୍ତି, ଅନଲାଇନରେ ଆପଣ କୌଣସି ବିଜନେସ୍ ବି କରୁଛନ୍ତି, ସେୟାର ମାର୍କେଟିଂ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଏହାର ପ୍ରଭାବ ଦେଖାଦେଇଥାଏ। ଖରାପ ରାହୁ ଯୋଗୁଁ ଆପଣମାନଙ୍କର ପରିସ୍ଥିତି, ଆପଣ ଯେଉଁଟା ଭାବନ୍ତି ମୋର ନିଶ୍ଚିନ୍ତ ହେବ, ସେଇଟା ହଠାତ୍ ବିଗିଡ଼ିଥାଏ। ପ୍ରତ୍ୟେକ ଜିନିଷ ଆପଣଙ୍କୁ ଖରାପ ଆସିଥାଏ। ଆଉ ତା ସାଙ୍ଗରେ ଯଦି ଶନି ବି ଖରାପରେ ଥିବେ, ରାହୁ ଖରାପ ଥିଲା ମାନେ କେତୁ ମଧ୍ୟ ପ୍ରାୟ ଖରାପ ଥାଆନ୍ତି। କାରଣ ରାହୁ ଯଦି ମୁଣ୍ଡ, କେତୁ ହେଉଛି ଲାଞ୍ଜ। କାରଣ ରାହୁ କେତୁଙ୍କୁ ସାପ ସାଙ୍ଗେ ବା ସର୍ପ ସାଙ୍ଗେ ତୁଳନା କରାଯାଇଛି। ରାହୁ ହେଉଛି ଗୋଟେ ସର୍ପର ମୁଣ୍ଡ ଏବଂ କେତୁ ହେଉଛି ଗୋଟେ ସର୍ପର ଲାଞ୍ଜ। ତ ମୁଣ୍ଡ ଯେଉଁପଟେ ଯିବ, ଲାଞ୍ଜ ନିଶ୍ଚିନ୍ତ ଭାବରେ ସେଇପଟେ ହିଁ ଯିବ ଏବଂ ତାଙ୍କ ଅଙ୍କାବଙ୍କା ରାସ୍ତା ଦେଇକି ଆପଣଙ୍କ ଜୀବନର ପ୍ରତ୍ୟେକ କାମ ଯାହା ଆପଣ ସିଧା କରିକି କରିବା ପାଇଁ ଚାହୁଁଥିବେ, ତାହା ଅଙ୍କାବଙ୍କା ହେଇ ଚାଲିବ। ସେଥିରେ ଯଦି ଶନି ଆପଣଙ୍କର ଉଚ୍ଚ ଦୃଷ୍ଟିରେ ଥିବେ, ଆପଣଙ୍କୁ କିଛି ପରିମାଣରେ ବାଟ ମିଳିବ ବା ଆପଣଙ୍କୁ କିଛି ପରିମାଣରେ ସୁବିଧା ମିଳିପାରେ। କିନ୍ତୁ ଶନି ବି ଯଦି ଖରାପରେ ଥିବେ, ଆପଣ ଯେଉଁ କୁହନ୍ତିନି ଚକ୍ର ବ୍ୟୂହରେ ପଡ଼ିକି ପୁରା ଘାଣ୍ଟି ହୁଅନ୍ତି ନା, ଆପଣ ଧଣ୍ଡ ବେଙ୍ଗ ଗିଳିବା ଭଳି ନା ତାକୁ ଖାଇପାରିବ, ନା ତାକୁ ବାନ୍ତି କରିପାରିବ, ନା ମାନେ ଆପଣ ବଞ୍ଚିବା ମରିବା ଏଇଭଳି ପରିସ୍ଥିତି ବହୁତ କଷ୍ଟ ଲାଗେ। କାରଣ ଆପଣ ଯେକୌଣସି କାମ ପାଇଁ ବହୁତ ଖଟିଛନ୍ତି, ଝାଳ ବୁହେଇଛନ୍ତି, ପହଞ୍ଚିଲା ବେଳକୁ ସେ ଚାକିରି ଆଉ କାହାର ହେଇଯାଇଥିବ। ସେ ରେଜଲ୍ଟ ଆପଣ କ୍ଲାସ୍ରେ ଫାଷ୍ଟ ହେବା କଥା, ଦେଖିଲା ବେଳକୁ ଆଉ କିଏ ଗୋଟେ ମାର୍କ କମିଯାଇଥିବ, ଆଉ କିଏ ଆପଣଙ୍କ ଉପରକୁ ପଳେଇଥିବ। ଆପଣଙ୍କର ସେଇ ଜାଗାରେ ବାହାଘର ହେବା କଥା, ପ୍ରସ୍ତାବ ଚାହୁଁ ଚାହୁଁ ସବୁ ହେଇକି ବି ଭାଙ୍ଗିଯିବ। ଏଇଭଳି ସବୁ ପରିସ୍ଥିତି ହେଇଥାଏ। ତ ୟାର ଗୋଟେ ଛୋଟ ପ୍ରତିକାର ମୁଁ କହୁଛି, ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ରହିଛି, ତାହା ବହୁତ ଶୀଘ୍ର ଏବଂ ବହୁତ ସରଳ ଭାବରେ ଭଗବାନଙ୍କ ଇଚ୍ଛାରେ ଆପଣ ଆସ୍ଥା ରଖନ୍ତୁ, ଭରସା ରଖନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବ। ଜଣେ ଦର୍ଶକ ବନ୍ଧୁ ମଧ୍ୟ ପଚାରିଥିଲେ ଯେ ମ୍ୟାଡ଼ାମ୍, ଯେଉଁ କାମ ବି ମୁଁ ହାତ ଦେଉଛି, ମୋତେ ଲାଗୁଛି କାମରେ ମୁଁ ସଫଳତା ପାଉଛି, କିନ୍ତୁ ସେ କାମ ମୋର ହେବା ପୂର୍ବରୁ ହିଁ ଭାଙ୍ଗି ଯାଉଛି। ତାଙ୍କ ପାଇଁ ଆଜିର ଏଇ ଭିଡ଼ିଓ ଏବଂ ଯେଉଁ ଦର୍ଶକ ବନ୍ଧୁମାନଙ୍କ ଜୀବନରେ ମଧ୍ୟ ଏହି ସମସ୍ୟା ଅଛି, ସମସ୍ତେ ଏଇ ରେମେଡ଼ିକୁ ଆପଣେଇ ପାରିବେ। ପ୍ରଥମ କଥା ହେଉଛି, ରାହୁ ଶାନ୍ତି କରିବା ପାଇଁ ଆପଣ ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍, ମାନେ ୟାଠୁ ଭଲ ଉପାୟ ଆଉ କିଛି ନାହିଁ। ରାହୁ କେତୁ ଶାନ୍ତି କରିବା ପାଇଁ କୁକୁରଙ୍କ ସେବା କରିବା ବା କୁକୁରଙ୍କୁ ଯଦି କେଉଁଠି ଖଣ୍ଡିଆ ଖାବରା ହେଇଛି, ତାଙ୍କ ଗୋଡ଼ ହାତ ଯେମିତି ଆଜିକାଲି ଭାଙ୍ଗୁଛି, କେଉଁଠି ଘା ହେଇଥାଏ, ଯଦି ଆପଣ ତାଙ୍କୁ କିଛି ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ କରିପାରୁଛନ୍ତି, ତେବେ ଏଇଟା ବହୁତ ଭଲ କଥା। ଆପଣ ଦେଖିବେ, 3 ମାସ ଖଣ୍ଡ ଆପଣ ଏଇ ସେବାରେ ଲାଗିଲେ ଆପଣଙ୍କର ଅଟକି ଯାଉଥିବା କାମ ହେବାକୁ ଲାଗିବ। ଆପଣଙ୍କର ଯେଉଁ କାମ ବିଗୁଡ଼ୁଥିବ, ଆପଣଙ୍କର ଶୁଭ ଫଳ ଆଉ କାହା ହାତକୁ ପଳାଉଛି, ଆପଣଙ୍କ କାମ ହଉ ହଉ ହେଉନି, ତାହା ଧୀରେ ଧୀରେ ଆପଣଙ୍କ ହାତ ମୁଠାକୁ ଆସିବାକୁ ଲାଗିବ। ଏଇଟା ଗୋଟେ ଉପାୟ। ଦ୍ୱିତୀୟ କଥା, ନାହିଁ ଆପଣ ସେମିତି ବି କରିପାରୁନାହାନ୍ତି, କୁକୁରମାନଙ୍କୁ କିଛି ନା କିଛି ଖାଦ୍ୟ ନିଶ୍ଚିନ୍ତ ଦିଅନ୍ତୁ, ଯାହା ତାଙ୍କ ସ୍ୱାସ୍ଥ୍ୟ ବର୍ଦ୍ଧକ। ଆପଣ ନୁହେଁ କି ଖାଇକି ବଳିଗଲେ ଯେଉଁଟା ଖଟା ହେଇଯାଉଛି, ନଷ୍ଟ ହେଇଯାଉଛି, ତାକୁ ନେଇ ଦେବେ, ସେଇଟା ନୁହେଁ। ଭଲ ଖାଦ୍ୟ ଦିଅନ୍ତୁ, ଫ୍ରେଶ୍ ଖାଦ୍ୟ ଦିଅନ୍ତୁ, କୁକୁରକୁ ଭଲ ଲାଗିବା ଭଳି ଏବଂ ମନପସନ୍ଦ ଭଳି କିଛି ଖାଦ୍ୟ ଆପଣ ସବୁବେଳେ ବୁଲା କୁକୁରମାନଙ୍କୁ ଦିଅନ୍ତୁ। ଏବଂ ଯଦି ଆପଣ ଏଇ ଯେଉଁ ବୁଲା କୁକୁର ଭିତରେ ଯାହାର ମାନେ ଯେଉଁଟା ବ୍ରାଉନ୍ କଲର୍ର କୁକୁର ବା ନାଲି ଟାଇପ୍ର ଯେଉଁ ହାଲକା ଇଟା ରଙ୍ଗର ଯେଉଁ କୁକୁର, ସେମାନଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି ବା ଛିଟ କୁକୁରମାନଙ୍କୁ ମଧ୍ୟ ଦେଉଛନ୍ତି, ବହୁତ ଭଲ କଥା। ନାହିଁ ତ ଆପଣ ଯେଉଁଠି ଅଛନ୍ତି କୁକୁର, ଆପଣ ଖାଦ୍ୟ କିଛି ପକାନ୍ତୁ, ଯେଉଁ କୁକୁର ଖାଉଛନ୍ତି ଖାଆନ୍ତୁ। କୁକୁର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଏଇ ରାହୁ ଦଶା ଯାହା ବି ତା ସହିତ ନେଗେଟିଭ୍ ଦଶା ଆପଣଙ୍କର ଥିବ କଟିବ ଏବଂ ଆପଣଙ୍କର ବିଗିଡ଼ା କାମ ବନିବାକୁ ଲାଗିବ। ଏହା ଛଡ଼ା ଆପଣଙ୍କ ପାଇଁ ତୃତୀୟ ଉପାୟ ହେଉଛି ଫ୍ରେଣ୍ଡସ୍, ଏଇଟା କୁକୁରକୁ ମେଡ଼ିସିନ ଲଗାଇବା, ଖାଇବାକୁ ଦେବା, ଏଇଟା ହେଉଛି ଆପଣଙ୍କ ଚଏସ୍ ଉପରେ। ଆପଣ ମେଡ଼ିସିନ ଲଗେଇକି ଖାଇବାକୁ ବି ଦେଇପାରିବେ ଏବଂ ମେଡ଼ିସିନ ପତ୍ର ଯଦି କରୁଛନ୍ତି, ନ କରିପାରୁଛନ୍ତି, କାହାକୁ କେଉଁ କୁକୁରକୁ ଧରିକି ଆପଣଙ୍କୁ ଡର ଲାଗୁଛି କାମୁଡ଼ି ଦେବ, କିଛି କରିବ, ଯାହାହେଲେ ବି ବୁଲା କୁକୁର, କିନ୍ତୁ ଖାଦ୍ୟ ଉପାୟଟି କରନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଏଇ ସେକେଣ୍ଡ ରେମେଡ଼ି କରିବାକୁ ପଡ଼ିବ। ଯେଉଁ ଦର୍ଶକ ବନ୍ଧୁ ଜଣକ ପଚାରିଥିଲେ, ତ ତାଙ୍କ ପାଇଁ ଉତ୍ତର ହେଉଛି ନିଶ୍ଚିତ ଭାବରେ ଚଣ୍ଡାଳ ଯେଉଁଠି ଅଛନ୍ତି, ଅର୍ଥାତ୍ ପ୍ରାୟ ଆଜିକାଲି ଯେଉଁ ଶ୍ମଶାନରେ ଶବଦାହ ହେଉଛି, ସେଠି ଗାଁ ମାନଙ୍କରେ ତ ପ୍ରାୟ ମିଳିବ ନ ମିଳିବ, ଚାଣ୍ଡାଳ ଯେଉଁଠି ଅଛନ୍ତି ଆପଣଙ୍କୁ ଖୋଜିବାକୁ ପଡ଼ିବ। ଟାଉନ୍ ମାନଙ୍କରେ ଯେଉଁଠି ଶବଦାହ ହେଉଛି ଶ୍ମଶାନରେ ବାହାରେ ନିଶ୍ଚିନ୍ତ ଭାବରେ ଚାଣ୍ଡାଳ ବସିକି ରହୁଛନ୍ତି ବା ସେଇ ଯେଉଁ ପୋଡ଼ିବା କାର୍ଯ୍ୟ କରୁଛନ୍ତି, ତା ଭିତରୁ ବହୁତ ଚାଣ୍ଡାଳ ହିଁ ଅଛନ୍ତି, ଅର୍ଥାତ୍ ତାଙ୍କ ଜାତି ହିଁ ସେଇଆ, ଶବଦାହ କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ତ ସେମାନଙ୍କୁ ଆପଣ କିଛି ନହେଲେ କିଛି ଖାଦ୍ୟ ଯାହାକି ତାଙ୍କର ପେଟ ଶାନ୍ତି କଲା ଭଳିଆ କିଣିକି ଆପଣ ନିଜେ ତାଙ୍କୁ ଖାଇବା ପାଇଁକା ଦିଅନ୍ତୁ, କିଛି ପିଇବା ପାଇଁକା ତାଙ୍କୁ ଦିଅନ୍ତୁ, ଖର୍ଚ୍ଚ ପାଇଁ କିଛି ପଇସା ଦିଅନ୍ତୁ ଏବଂ ଦରକାର ହେଲେ କେଉଁ ମାନେ ଆପଣ ଯାହାକୁ କୁହନ୍ତି କଳା ବସ୍ତ୍ର ବା ଛିଟ ବସ୍ତ୍ର, ଏଇଭଳି କିଛି ବସ୍ତ୍ର ଯେମିତି ସେ ପିନ୍ଧିପାରିବେ, ନାହିଁ କି ଛିଣ୍ଡା ମିଣ୍ଡା ନୁହେଁ, ପୁରା ନୂଆ ସେଇଭଳି ବସ୍ତ୍ର ସେମାନଙ୍କୁ ପିନ୍ଧିବା ପାଇଁ କିଛି ଦାନ ଦିଅନ୍ତୁ। ମଝିରେ ମଝିରେ ଆପଣଙ୍କୁ ଯେତିକି ସଖ୍ୟ ବସ୍ତ୍ର ଥରେ ଦେଇକରି ଯଦି ନ ଦେଇପାରୁଛନ୍ତି ଚଳିବ, କିନ୍ତୁ ଏଇ ଯେଉଁ ଖାଦ୍ୟଟା ଆପଣ ମାସକୁ ଥରେ ଲେଖା କଣ୍ଟିନ୍ୟୁସଲି କିଛି ମାସ କରନ୍ତୁ, ଅତି କମ୍ରେ 6 ମାସ ଏଇଭଳି କରନ୍ତୁ। ଏବଂ ଯଦି ଆପଣଙ୍କୁ ଉପାୟଟି ଭଲ ଲାଗୁଛି, ତେବେ ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଯାହା ବି କାର୍ଯ୍ୟ ଅଟକୁଥିଲା, ଯେଉଁ ଆପଣ ନିଜେ କହିଛନ୍ତି ଯେ ମ୍ୟାଡ଼ାମ୍ ମୁଁ ଯେଉଁ କାମ ବି କରୁଛି ମୋର ସେ କାମ ହେଉନି, ଆପଣଙ୍କ କାମ ବନିବାକୁ ଲାଗିବ। ସବୁ କାମ ଆପଣଙ୍କ ହାତ ମୁଠାକୁ ଆସିବ, ଆପଣ ବି ଦେଖିବେ ଆପଣଙ୍କୁ ସକ୍ସେସ୍ ମିଳିବ। ଏବଂ ଏହାପରେ ଆପଣ ଯେତେବେଳେ ଚାହିଁବେ 3 ମାସରେ, 4 ମାସରେ, 6 ମାସରେ ଥରେ ବି ଚାଣ୍ଡାଳ ଭୋଜନ କରେଇ ପାରିବେ, ତାଙ୍କୁ କିଛି ଦକ୍ଷିଣା ବି ଦେଇପାରିବେ, ତାଙ୍କୁ କିଛି ବସ୍ତ୍ର ମଧ୍ୟ ଦେଇପାରିବେ। ଏହି ଉପାୟ କଲେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ସମସ୍ୟା ଅଛି ତା'ର ସମାଧାନ ହେଇଯିବ। ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ବିଷୟବସ୍ତୁ ଆପଣଙ୍କୁ କହିଛି, ଆପଣମାନଙ୍କୁ ନିହାତି ମଙ୍ଗଳମୟ ହେବ। ଆପଣଙ୍କର ଯାହା ଜୀବନରେ ବି ଏଇଭଳି ସମସ୍ୟା ରହିଛି ସବୁକିଛି ନିଶ୍ଚିନ୍ତ ଭାବରେ ସମାଧାନ ହେବ। ଆଉ ମୁଁ ଜଗନ୍ନାଥଙ୍କୁ, ମା ମହାଲକ୍ଷ୍ମୀଙ୍କୁ ଏତିକି ଶୁଭକାମନା କରୁଛି, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ, ଘର ପରିବାରର ସମସ୍ତେ ନିରୋଗୀ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।